ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶୁନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଗତକାଲି ସନ୍ଧ୍ୟାରେ ଶ୍ରୀ ସାଇ ଲୀଳା କଥାର ଏକ ନୂଆ ଭିଡ଼ିଓ ଆମେ ପ୍ରସ୍ତୁତ କରିଥିଲୁ। ଯଦି ତାହା ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଆଜିର ଭିଡ଼ିଓଟି ଦେଖିସାରି ତାହାକୁ ଯାଇ ନିଶ୍ଚିତ ଦେଖନ୍ତୁ। ଶିରିଡ଼ି ଯଦି ଦର୍ଶନରେ ଯାଉଥାନ୍ତି, ତେବେ ଏହି ସ୍ଥାନକୁ ଦର୍ଶନ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ସାଇ। ହଁ ଆଜ୍ଞା, ଆଉ ମାତ୍ର କିଛିଟା ଦିନ, ତାପରେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବାର ସମୟ। ସୁତରାଂ ଆପଣ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। In advance happy new year 2025। ଏହି ବର୍ଷର ଆଜି ଏହା ଶେଷ ପ୍ରଶ୍ନ ଉତ୍ତରର ଭିଡ଼ିଓ। ନୂଆ ବର୍ଷରୁ ନୂଆ ରୂପରେ ଆପଣ ଏହାକୁ ଦେଖିବାକୁ ପାଇବେ। ବାବାଙ୍କର ଏହି ପ୍ରଶ୍ନ ଉତ୍ତରର ଭିଡ଼ିଓ କିଛି ମାତ୍ରାରେ ଆପଣମାନଙ୍କୁ ସାହାଯ୍ୟ କରେ ନିଜର ସମସ୍ୟାର କିଛି ସମାଧାନ ଦେବା ପାଇଁ। କିନ୍ତୁ ମନେ ରଖନ୍ତୁ, ନିଜର କର୍ମ ଅନୁସାରେ ଆମେ ନିଶ୍ଚିତ ଫଳ ପାଇବା। ତେଣୁ ଅନୁରୋଧ, ସର୍ବଦା ଭଲ କର୍ମ କରନ୍ତୁ, ଭଲ ଚିନ୍ତା କରନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ ଏବଂ ନିଜର ଭଲ କର୍ମ ଉପରେ ବିଶ୍ୱାସ କରିବା ସହ ବାବାଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦିଅନ୍ତୁ ଏବଂ ଦେଖନ୍ତୁ ସବୁ ସମସ୍ୟା କିପରି ଧୀରେ ଧୀରେ ଦୂର ହୋଇଯିବ। ଓମ୍ ଶ୍ରୀ ସାଇ। ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 160ତମ ଅଧ୍ୟାୟ। ହଁ, ଯଦି ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଆଜିର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏବେ ହିଁ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ କମେଣ୍ଟ କରିବା ସହ ଏହାକୁ ଗୋଟିଏ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଯେପରି ସବୁଥର କୁହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ସଂଖ୍ୟା ବା ନମ୍ବର ଗୁଡ଼ିକ ବିଷୟରେ। ଆଜିର ସଂଖ୍ୟା ଗୁଡ଼ିକ ହେଲା 47, 55, 65, 78 ଏବଂ 83। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜି କେଉଁ ନମ୍ବରରେ କ'ଣ ସବୁ ସନ୍ଦେଶ ଅଛି ବାବାଙ୍କର ଆପଣମାନଙ୍କ ପାଇଁ। ପ୍ରଥମେ ଯଦି ଆପଣ 78 ନମ୍ବରଟି ଭାବିଛନ୍ତି, ତେବେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ହଁ, କାର୍ଯ୍ୟରେ ବାଧା ଆସିବ, କିନ୍ତୁ ଡରିବାର କୌଣସି କାରଣ ନାହିଁ। ଆର୍ଥିକ ସହାୟତା ମିଳିବ। ଶ୍ରୀ ସାଇ ସ୍ମରଣ କରନ୍ତୁ। ଯଦି ଆପଣ 55 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, 2 ମାସରୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ, ହଜିଯାଇଥିବା ଜିନିଷ ପୁନଃ ପ୍ରାପ୍ତି ହେବ, ଶୁଭ କାର୍ଯ୍ୟ ହେବ ଏବଂ ସନ୍ତଙ୍କର ଦର୍ଶନ ମଧ୍ୟ ହେବ। ଶ୍ରୀ ସାଇ ସ୍ମରଣ କରନ୍ତୁ। ଯଦି ଆପଣ 47 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଇଷ୍ଟ ଦେବତାଙ୍କର ଦର୍ଶନ ହେବ, ମନକୁ ମନ ଭଗବାନଙ୍କର ମୂର୍ତ୍ତି କିମ୍ବା ଫଟୋ ମଧ୍ୟ ଲାଭ ହେବ। ତାହାକୁ ପୂଜା କରନ୍ତୁ, ମନରେ ଅପୁର ଶାନ୍ତି ଆସିବ, ଅର୍ଥ ଲାଭ ତଥା ସୁଖ ପ୍ରାପ୍ତି ମଧ୍ୟ ହେବ। ହଁ, ଏକ ସୂଚନା, ଆଜିର ଭିଡ଼ିଓରେ ଦେଇଥିବା ସପିଂ ଟ୍ୟାବ୍ ମାଧ୍ୟମରେ ଆପଣ ବାବାଙ୍କର ସମ୍ବନ୍ଧିତ ସୁନ୍ଦର ଆଇଟମ୍, ଏଇ ଯେପରି ବାବାଙ୍କର ସଚ୍ଚରିତ୍ର ବହି କିମ୍ବା ବାବାଙ୍କର ମୂର୍ତ୍ତି ଇତ୍ୟାଦି ଇତ୍ୟାଦି କିଣିପାରିବେ। ଥରେ ଯାଇ ଏହାକୁ ନିଶ୍ଚିତ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଏହାକୁ ଅର୍ଡ଼ର କରି କିଣିପାରିବେ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 65 ନମ୍ବରଟି ଭାବିଛନ୍ତି, ତେବେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ସତ୍ୟ ସମ୍ମୁଖରେ ଆସି ମନର ସନ୍ଦେହ ଦୂର ହେବ ଓ ପ୍ରସନ୍ନତା ପ୍ରାପ୍ତି ହେବ। କ୍ରୋଧ କରନ୍ତୁ ନାହିଁ, ସଂଯମ ହୋଇ ରୁହନ୍ତୁ, ନୂତନ ଜିନିଷ ହାସଲ ହେବ। ହଁ, ଶେଷ ନମ୍ବର ବିଷୟରେ ଜାଣିବା ପୂର୍ବରୁ ଅନୁରୋଧ, ଯଦି ଆପଣ ଭାବୁଛନ୍ତି କି ଆମର ଏହିସବୁ ଭିଡ଼ିଓ ଆପଣଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରୁଥାଏ ବା ଆମର ଭିଡ଼ିଓ ସବୁ ମାଧ୍ୟମରେ ବାବାଙ୍କ ବିଷୟରେ କିମ୍ବା ତାଙ୍କର ଲୀଳା ବିଷୟରେ ଅଧିକରୁ ଅଧିକ କିଛି ଜାଣିପାରୁଥାନ୍ତି, ତେବେ ଆପଣ ଯଦି ଚାହିଁବେ, ତେବେ ତଳେ ଦିଆଯାଇଥିବା ଫୋନ୍ପେ ନମ୍ବର 6370198922 ମାଧ୍ୟମରେ କିମ୍ବା ଭିଡ଼ିଓ ତଳେ ଦିଆଯାଇଥିବା ସୁପର thanks button ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। କିନ୍ତୁ ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଫଳରେ ଅନ୍ୟମାନେ ମଧ୍ୟ ଆମର ଏହି ସାଇ ପରିବାର ସହ ଯୋଡ଼ି ହୋଇ ଏଥିରୁ ବହୁମାତ୍ରାରେ ଉପକୃତ ହେବେ।
ହଁ, ଏଠି କହି ରଖେ, ଯଦି ଆପଣ ସାହାଯ୍ୟ ବା ସହଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ, ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ୍ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଓମ୍ ଶ୍ରୀ ସାଇ। ତାହେଲେ ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ ବାବା କ'ଣ ସନ୍ଦେଶ ଦେଇଛନ୍ତି। ଯଦି ଆପଣ 83 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ବ୍ୟାଧିରୁ ମୁକ୍ତ ହୋଇଯିବେ। ଯଦି ଆପଣ ଶନି, ଗଣେଶ ଓ ବଜରଙ୍ଗବାଲିଙ୍କର ଉପାସନା କରୁଥାନ୍ତି, ତେବେ ତାହାକୁ ବନ୍ଦ କରନ୍ତୁ ନାହିଁ, ସଫଳତା ପ୍ରାପ୍ତ ହେବ। ହଁ, ଆଶାଠାରୁ ଅଧିକ ଅର୍ଥ ଲାଭ ହେବ। ଓମ୍ ସାଇରାମ। ବାବାଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଥାଉ, ଏହା ବାବାଙ୍କ ପାଖରେ ପ୍ରାର୍ଥନା। ବାବାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧା ରଖନ୍ତୁ। ସିଏ ସର୍ବଦା ଆପଣଙ୍କ ସାଥିରେ ଅଛନ୍ତି, ଥିଲେ ଏବଂ ରହିଥିବେ ମଧ୍ୟ। ଜୟ ଶ୍ରୀ ସାଇ। ହଁ, ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଆମର ପରିଶ୍ରମକୁ କିଛି ସାହାଯ୍ୟ କରିଛନ୍ତି। ପ୍ରକୃତରେ ହୃଦୟରୁ ଆପଣମାନଙ୍କ ପାଇଁ ବାବାଙ୍କ ପାଖରେ ସର୍ବଦା ପ୍ରାର୍ଥନା କି ଆପଣମାନଙ୍କ ଉପରେ ପ୍ରଭୁଙ୍କର କୃପା ସର୍ବଦା ରହିଥାଉ। ହଁ, ଯେଉଁ ଦର୍ଶକମାନେ ଆମର କାମକୁ କିଛି ସାହାଯ୍ୟ ବା ସହଯୋଗ କରିଛନ୍ତି, ସେମାନଙ୍କର ନାମ ହେଲା ଶ୍ରୀମାନ ଶ୍ୱେତ କୁମାର ନାୟକ, ସୁଶ୍ରୀ ରିଙ୍କୁନି ଦାସ, ସୁଶ୍ରୀ ବିଷ୍ଣୁପ୍ରିୟା ଡାକୁଆ, ସୁଶ୍ରୀ ଲିପ୍ସାରାଣୀ ଦାସ, ଶ୍ରୀମାନ ସୌମ୍ୟରଞ୍ଜନ ମଲ୍ଲିକ, ସୁଶ୍ରୀ ସୁଭଦ୍ରା ଜୈନ, ଶ୍ରୀମାନ ଅର୍ଜୁନ ବିଷୋଇ, ସୁଶ୍ରୀ ଲୀଳାବତୀ ହାତୀ ଏବଂ ସୁଶ୍ରୀ ବୈଜୟନ୍ତୀମାଳା ସାହୁ। ଆପଣ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖରେ ବାବାଙ୍କର ଆଶୀର୍ବାଦ ସ୍ୱରୂପ ବିଭୂତିର ଏକ ପ୍ୟାକେଟ ନିଶ୍ଚିତ ପହଞ୍ଚିବ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଯଦି ପାରୁଛନ୍ତି ତେବେ ପ୍ରତ୍ୟେକ ଦିନ ଶ୍ରୀ ସାଇ ସଚ୍ଚରିତ୍ର ପଢ଼ନ୍ତୁ କିମ୍ବା ଶ୍ରବଣ କରନ୍ତୁ, ଆପଣଙ୍କର ଅନେକ ସମସ୍ୟା ସମାଧାନ ହୋଇଯିବ। ହଁ, ଶ୍ରୀ ସାଇ କବଚର ମନ୍ତ୍ରଟିକୁ ଶ୍ରଦ୍ଧାର ସହ ଶ୍ରବଣ ବା ଉଚ୍ଚାରଣ କରୁଥାନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ପୁଣି ଥରେ ଆପଣ ସମସ୍ତଙ୍କୁ ଆସନ୍ତା ନୂଆବର୍ଷ 2025 ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଓମ୍ ସାଇରାମ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ନୂଆ ବର୍ଷରେ ଆଉ ଏକ ନୂଆ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।